ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫାଇନାଲ୍ ଦେଖିପାରୁଥିବ, ଆମ ଭାଇମାନଙ୍କ ସହିତ ଏଠି ବର୍ତ୍ତମାନ ଅଛୁ। ଶିବ ଏପଟେ ଅଛନ୍ତି। ବିବୁ ରେଡ଼ି ତ? ଏଟା ଆମ ରିଙ୍କୁ ଭାଇ, ଆମ ଫାଇଟର।
ସମାଜସେବୀ।
ତ ଫାଇନାଲ୍ ଆମେ ଏଠି ବସିବା। ଆଜି ଗୋଟେ ମିଟିଂ ଆଜି ହେଉଛି, ଗୋଟେ ଭଲ ମିଟିଂ ଆଜି ଗୋଟେ ହେଉଛି। ତ ଆମ ରିଙ୍କୁ ଭାଇ କହିବେ, ଭାଇ, ମିଟିଂରେ ଆଜି କ'ଣ ଆଜି ହେଉଛି କୁହନ୍ତୁ।
ଆମେ ଗୋଟେ କୁମ୍ଭରେ ବୁଡ଼ ଦେବା ପାଇଁ ପ୍ରୟାଗରାଜ ଯିବା ପାଇଁ ଗୋଟେ ଯୋଜନା କରୁଛୁ। ଆଶା ଯୋଜନାଟି ସକ୍ସେସ୍ ହେବ ଏବଂ ଆମେ କାଲି ସକାଳେ ପ୍ରୟାଗରାଜ ବାହାରିବୁ।
ତ ଦେଖିପାରିଲେ, ବର୍ତ୍ତମାନ ଆମେ କାଲି ବର୍ତ୍ତମାନ ବାହାରୁଛୁ ପ୍ରୟାଗରାଜ। ତ ଚାଲନ୍ତୁ, ପ୍ରୟାଗରାଜ ଦେଖା ହବା।
ସମସ୍ତେ ବସୁଛୁ, ତୋର ଦେଖା ନାହିଁ।
ଦେଖିପାରୁଥ, ସକାଳ ହେଇଯାଇଛି। ବର୍ତ୍ତମାନ ଭାଇମାନଙ୍କ ଯାଉଛୁ। ଦେବୁ ରେଡ଼ି ତ?
ରେଡି।
ରିଙ୍କୁ ଭାଇ?
ରେଡି।
ଦେଖେଇ ବର୍ତ୍ତମାନ ଚାଲୁ ପ୍ରୟାଗରାଜ। ବର୍ତ୍ତମାନ ଆମେ ବାହାରିଲୁ। ଦେଖିପାରୁଥିବ, ଆମର ଦିଟା ସ୍କର୍ପିଓ ବାହାରି ଯାଇଛି ଏପଟେ। ଚିଙ୍କୁ ଭାଇ ରେଡ଼ି ତ? ଚିଙ୍କୁ ଭାଇ ଆର ପାରି ପଳେଇଛନ୍ତି ସେପଟେ ଛାଡ଼ି। ଏଟା ରିଙ୍କୁ ଭାଇ ବିବୁ। ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଦେଖିପାରୁଥିବ, ଆମ ଗାଁ ମଙ୍ଗଳା ମନ୍ଦିର ପାଖରେ ବର୍ତ୍ତମାନ ଦର୍ଶନ ହେଇକି ଠାକୁରଙ୍କ ପାଖରେ ନଡ଼ିଆ ଫଡ଼ିଆ ଟିକେ ବାଡ଼ିଆ ହବ। ବର୍ତ୍ତମାନ ଗାଡ଼ି ଏଠି ଲାଗିଯାଇଛି, ଦୁଇଟା ସ୍କର୍ପିଓ। ବର୍ତ୍ତମାନ ବାହାରିବୁ ପ୍ରୟାଗରାଜ। ଚାଲନ୍ତୁ, ଆଗରେ ଦେଖା ହବା। ବର୍ତ୍ତମାନ ଦେଖିବ ତ, ଫାଇଟର ଆମର ବାଡ଼େଇଲେ ନଡ଼ିଆ। ରେଡ଼ି ଶିବ? ରେଡ଼ି ତ ଶିବ? ଆମର ଭିଡ଼ିଓ କରି ବ୍ୟସ୍ତ ଏପଟେ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବ ଗାଇସ୍, ବର୍ତ୍ତମାନ ଏମାନେ ସମସ୍ତେ ବର୍ତ୍ତମାନ ବାହାରିଲୁ ପ୍ରୟାଗରାଜ। ଆଉ ପୁଣି ନଡ଼ିଆ ବାଡ଼ିଆ ହବ, ଦୁଇଟା ମନ୍ଦିର ପୁଣି ରହିଲା। ନଡ଼ିଆ ବାଡ଼େଇ ସାରିକି ବର୍ତ୍ତମାନ ଆମେ ବାହାରିବୁ। ଆଉ ଗୋଟେ ବର୍ତ୍ତମାନ ନମକାନୀ ମନ୍ଦିର ପାଖରେ ବର୍ତ୍ତମାନ ପୁଣି ଆଉ ଗୋଟେ ନଡ଼ିଆ ବାଡ଼ିଆ ହେଇସାରିଲାଣି। ବର୍ତ୍ତମାନ ଚାଲିଲୁ। ଶିବ?
ରେଡି।
ଶିବ ପୁରା ଏକ୍ସାଇଟେଡ୍, ଖୁସି ପୁରା। ବର୍ତ୍ତମାନ ଶିବ ଅଛନ୍ତି ପ୍ରୟାଗରାଜ ଯିବା ପାଇଁ। ଆଉ ଚିଙ୍କୁ ଭାଇ, କ'ଣ କହୁଛ ଏପଟେ?
ଘାଣ୍ଟି ଦବା ତ ଯାଇକି ଆଉ।
ପୁରା ଘାଣ୍ଟି ଦେବେ ବର୍ତ୍ତମାନ। ବର୍ତ୍ତମାନ ଚାଲିଲୁ ପୁଣି ଆମ ଘର ପାଖକୁ ଚାଲିଲୁ, କର୍ଣ୍ଣଦା ମନ୍ଦିର। କର୍ଣ୍ଣଦା ମନ୍ଦିର ପୁଣି ଆଉ ଗୋଟେ ନଡ଼ିଆ ବାଡ଼ିଆ ହବ। ବାଡ଼ିଆ ସାରିଲା ପରେ ବର୍ତ୍ତମାନ ଆମେ ଗୋଇଂ ଟୁ ପ୍ରୟାଗରାଜ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ, ଆମର ଲାଷ୍ଟ ନଡ଼ିଆ ବର୍ତ୍ତମାନ ମା କର୍ଣ୍ଣଦା ପାଖରେ ବର୍ତ୍ତମାନ ଲାଗିବ। ମାଙ୍କ ପାଖରେ ଲାଗିଗଲା ପରେ ବର୍ତ୍ତମାନ ଆମେ ବାହାରି ଯିବୁ ପ୍ରୟାଗରାଜ। ନଡ଼ିଆ ବର୍ତ୍ତମାନ ଭାଇ ଆମର ବାଡ଼ିଆ ବୁବୁନାଇ ଯାଇଛନ୍ତି ସେପଟେ, ଧୂପ ଲଗାଉଛନ୍ତି। ଧୂପ ଲଗେଇ ସାରିଲା ପରେ ବର୍ତ୍ତମାନ ଆମେ ବାହାରିବୁ। ମାଙ୍କ ପାଖରେ ଲାଗିବ ଆମର ନଡ଼ିଆ, ମା କନକ ଦୁର୍ଗା। ଭାଇ ଆମର ବାହାରିଲେ ନଡ଼ିଆ। ଗାଇସ୍, ଫାଇନାଲ ଆମେ ବସିକି ବର୍ତ୍ତମାନ ଆମେ ବାରିପଦାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ, ଏପଟେ ଅଛନ୍ତି ବିଭୁ, ଏଟା ଭାଇମାନେ ସବୁ ବସିଛନ୍ତି ଖାଇବାକୁ।
ଇଏ ହେଲା ଚୁଇଙ୍ଗ।
ଏପଟେ ଶିବ। ତମେ ବଇଛୁ ଖାଇବୁ ବୋଲି ବାରିପଦାରେ।
ଇଏ ଚୁଇ।
ବର୍ତ୍ତମାନ ଆମର ପଳେଇଛି ଖାଇବା। ବର୍ତ୍ତମାନ ଖିଆ ଚାଲିଛି। ରେଡ଼ି ତ? ହଁ, ଭଲ ଲାଗୁଛି ତ? ରେଡ଼ି। ଭାଇମାନେ ଖିଆ ଚାଲିଛି। ଏବେ ରିଙ୍କୁଙ୍କର ଆସିନି, ଆସିବ। ଆଇଲା ତ ରିଙ୍କୁର। ରେଡ଼ି। ଖାଇବା ପରେ ଏକ ନମ୍ବର ଟେଷ୍ଟ ପୁରା ଅଛି। ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ବର୍ତ୍ତମାନ ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ଏଟା ସ୍ପ୍ରାଇଟ୍ ମରା ହେଉଛି। ଏପଟେ ଦେଖିପାରୁଥିବ, ଆମର ଶିବ ଆଉନ୍ତି। ତ ଆମେ ବର୍ତ୍ତମାନ ଆଇଛୁ ଗୋଟେ ଫଟୋ ସୁଟିଂ ପାଇଁ। ଦେଖିପାରୁଥିବ, ଏ ଜାଗା ପୁରା ଗଛ ଚାରିପଟେ ପୁରା ପୁରା ଅଲଗା ପରେ ଭିଉ ଦେଖାଯାଉଛି। ଫଟୋ 2-3ଟା ଖଣ୍ଡେ ଉଠେଇକି ବର୍ତ୍ତମାନ ଆମେ ବାହାରିବା ପୁଣି ଆମ ଟ୍ରିପ୍ରେ। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଝାଡ଼ଖଣ୍ଡ ପାଖାପାଖି। ଏ ଗାଡ଼ି ବର୍ତ୍ତମାନ ଚେକିଂ ଚାଲିଛି। ଓଡ଼ିଶା ନମ୍ବର ଗାଡ଼ି ଯେତେ ଦେଖୁଛନ୍ତି, ଏ ଗାଡ଼ି ରଖିଦେଉଛନ୍ତି। ଏଠି ତାଙ୍କର ଅଛନ୍ତି ଟିମ୍। ଏଠି ଗାଡ଼ି ଚେକିଂ ଚାଲିଛି। ଲାଇସେନ୍ସ ପାଇଁ ଚେକିଂ କରି ବର୍ତ୍ତମାନ ଛାଡ଼ିବେ। ଆଉ ଗଲା ପରେ ବର୍ତ୍ତମାନ ବାହାରି ପୁଣି ଥରେ। ତ ଏବେ ବର୍ତ୍ତମାନ ଆମେ ଆସିକି ଅଛୁ ରାଞ୍ଚିରେ। ରାଞ୍ଚିରେ ବର୍ତ୍ତମାନ ଆମ ଗାଡ଼ି ଫାଡ଼ି ରହିଯାଇଛି ଏଇଠି। ତ ଆମେ ବର୍ତ୍ତମାନ ଆଜି ଭୋଜି ଟିକେ ଆରମ୍ଭ ହେଲା। ଟାଇମ୍ ବର୍ତ୍ତମାନ ଆସିଗଲାଣି, 10ଟା ରାତି ବାଜିଲାଣି। ବର୍ତ୍ତମାନ ଭୋଜି ଆମର ଆରମ୍ଭ ହେଲାଣି। ଏପଟେ ରୋଷେଇ ଏଠି ଖିଆ ହବ। ଏଠି ଚାଲିଛି ରୋଷେଇ ଏଠି। ଆଉ ରାଞ୍ଚିରେ ଦେଖିପାରୁଥିବ ଭାଇଙ୍କି, ରାଞ୍ଚିର ଭାଇଙ୍କ ଦେଖନ୍ତୁ, ପୁରା କମଳ, ପୁରା ଗେଟ ପୁରା ଅଲଗା ପ୍ରକାର ନେଇଛନ୍ତି ଭାଇ। ପୁରା ଶୀତ ଲାଗୁଛି ନା କ'ଣ ଲାଗୁଛି?
ବହୁତ ଶୀତ ଏଠି। ଏଠି 8 ଡିଗ୍ରୀ ଅଛି।
8 ଡିଗ୍ରୀ ନା? ଶିବ, ତମ ଅନୁମତି କ'ଣ ଟିକେ କୁହ ଟିକେ ଏପଟେ ବ୍ଲଗ୍ରେ।
ମୁଁ କ'ଣ କହିବି, ଶୀତ ତ ଦେଖୁଛ ହଉଛି। 7 ଡିଗ୍ରୀ ସେଲସିୟସ୍ ଅଛି ଆମର ଏଠି। ଥଣ୍ଡା ପୁରା ଅଲଗା ପ୍ରକାର।
ବର୍ତ୍ତମାନ ଖାଇବା ରେଡ଼ି। ବର୍ତ୍ତମାନ ଖାଇବା ରେଡ଼ି। ଦେଖିପାରୁଥିବ ଖାଇବା ଆମର ଆଜିର ଖାଇବା। ଶିବ, ଆସ, ଲେଟ୍ କାହିଁ କଲ? ତ ବର୍ତ୍ତମାନ ଆମର ଖିଆ ପିଆ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମେ ଆସିଛୁ ପାଣି ନେବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଯାଉଛୁ ପେଟ୍ରୋଲ ପମ୍ପ ପାଖକୁ ପାଣି ନେବାକୁ। ତ ଆମର ବର୍ତ୍ତମାନ ସବୁ କିଛି ସରିଲା।
ବର୍ତ୍ତମାନ ଆମେ ବାହାରିବୁ, ଯିବୁ ପୁଣି ଥରେ ଆମ ଜର୍ଣ୍ଣିରେ ପୁଣି କଣ୍ଟିନ୍ୟୁ ପୁଣି ଆରମ୍ଭ କରିବୁ। ବାଟରେ ଯଦି କୁହୁଡ଼ି ଫୁଡ଼ି ପଡ଼ିବ, ବାଟରେ ଦେଖି ରେଷ୍ଟ ନେବୁ ବାଟରେ। ପୁଣି ସକାଳୁ ପୁଣି ଥରେ ଆମେ ବାହାରିବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଅଲଗା ପ୍ରକାର ଶୀତ ପୁରା ଏପଟେ ପୁରା ଅଛି। ଟେମ୍ପରେଚର ପୁରା ହାଇ ପୁରା ଏପଟେ। ମାନେ କେମିତି କଣ ଲାଗୁଛି କହିଲେ ଟେମ୍ପରେଚରଟା?
କୁହନି କୁହନି ଭାଇ, ବହୁତ।
ପୁରା ଅଲଗା ପ୍ରକାର ଲାଗୁଛି। ମାନେ ମୁହଁ ଦେଖି ଜାଣିପାରୁଥିବ ଶୀତ କେମିତି ଲାଗୁଛି, ପୁରା ଅଲଗା ପ୍ରକାର ଶୀତ। ତ ଗାଇସ୍, ଫାଇନାଲ ଆମେ ଆସିକି ପ୍ରୟାଗରାଜରେ ବର୍ତ୍ତମାନ ଆସି ପହଞ୍ଚି ଯାଇ ଦେଖିପାରୁଥିବ। ଫାଇନାଲ ଦେଖିପାରୁଥିବ, ସକାଳ ଏଠି ଧୀରେ ଧୀରେ ହେଇ ଆସିଲାଣି, ସକାଳ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ପ୍ରୟାଗରାଜରେ ବର୍ତ୍ତମାନ ଭାଇମାନେ ଆମର ଏପଟେ ତେଲ ପଡ଼ୁଛି ଗାଡ଼ିରେ, ଏପଟେ ପେଟ୍ରୋଲ ପମ୍ପରେ ତେଲ ପଡ଼ୁଛି। ତ ଦେଖିପାରୁଥିବେ, ଏମିତି କିଛି ପ୍ରୟାଗରାଜ ପୁରା ଥଣ୍ଡା, ପୁରା ଅଲଗା ପ୍ରକାର ଲାଗୁଛି। ତ ଆମେ ଆଉ କିଛି ସମୟ ପରେ ବର୍ତ୍ତମାନ ପ୍ରୟାଗରାଜ ଆମେ ବର୍ତ୍ତମାନ ଯାଇ ପହଞ୍ଚିବୁ। ତ ଏବେ ଆମେ ଚାଲିଲୁ ବର୍ତ୍ତମାନ ପୁଣି ଥରେ ପ୍ରୟାଗରାଜ, ଆଉ ଅଳ୍ପ ବାଟ ରହିଲା। ତ ଚାଲନ୍ତୁ, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ବେଶୀ ବ୍ଲଗ୍ କଲେ ଲମ୍ବା ହେଇଯିବ ବ୍ଲଗ୍ଟା। ଏବେ ବର୍ତ୍ତମାନ ଏତିକିରେ ଶେଷ କରିଦେଉଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା ଆପଣଙ୍କ ସହିତ ପ୍ରୟାଗରାଜରେ। ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣ ଜମା କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବେ ଆପଣ। ରହିଲି, ଜୟ ଜଗନ୍ନାଥ।